ହ୍ୟାଲୋ ଏଭ୍ରିୱାନ୍, ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପ୍ସିତା ଟିଚ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପଢ଼ିବା କ'ଣ ନା ବର୍ଗ, ବର୍ଗମୂଳ ଓ ଘନ, ଘନମୂଳ। ହେଲା ପିଲାମାନେ, ଆଜି ଆମେ ପଢ଼ିବା ବର୍ଗ, ବର୍ଗମୂଳ ଓ ଘନ, ଘନମୂଳ। ବର୍ଗ ହେଲା କ'ଣ? ତା ଇଂଲିଶରେ ଆମେ କ'ଣ କହିବା ନା ସ୍କୋୟାର। ହେଲା, square, square root and cube, cube root। ହେଲା, square, square root and cube, cube root। ଦେଖ ପିଲାମାନେ, ଦେଖ, ହେଲା କ'ଣ? ବର୍ଗ ବା ତାକୁ ଇଂଲିଶରେ କ'ଣ କହିବା ନା ସ୍କୋୟାର। ସ୍କୋୟାର ହେଲା ପିଲାମାନେ କ'ଣ ନା ଏ ଇଣ୍ଟୁ ଏ ହେଲା କ'ଣ? ଏର ସ୍କୋୟାର ହେଲା। ଏ ଇଣ୍ଟୁ ଏ, ଏର ସ୍କୋୟାର। ଏଇ ସ୍କୋୟାରଟା ହେଲା କ'ଣ ବା ଏଇ ବର୍ଗ, ଏଇଟା ହେଲା ବର୍ଗ, ଏଇଟା ହେଲା ବର୍ଗ, ଏଇଟା ହେଲା ବର୍ଗ। ଏଇଟାକୁ ଆମେ କହନ୍ତି ଟୁଟାକୁ, ଏଇଟା ହେଲା ଟୁଟା ହେଲା ଘାତ ବା ପାୱାର। ଏଟାକୁ ଆମେ କ'ଣ କହିବା? ଆଧାର ବା ବେସ୍। ହେଲା ପିଲାମାନେ, ହେଲା ଏ ଇଣ୍ଟୁ ଏ ହେଲା କ'ଣ? ଏର ସ୍କୋୟାର, ଏର ସ୍କୋୟାର। ତାହେଲେ ଏଇଟା ହେଉଛି, ଉପରଟା ହେଉଛି ଆମର କ'ଣ? ଘାତ ବା ପାୱାର। ତଳଟା ହେଲା କ'ଣ ନା ଆଧାର ବା ବେସ୍। ହେଲା, ଆଧାର ବା ବେସ୍। ସେହି ସଂଖ୍ୟାକୁ ସେହି ସଂଖ୍ୟାରେ ଯଦି ଆମେ କ'ଣ କରିବା, ଗୁଣିବା, ତାହେଲେ ବାହାରିବ ଆମର କ'ଣ? ବର୍ଗ ବା ସ୍କୋୟାର ହେବ। ହେଲା, ଯେମିତିକି ଦେଖ ପିଲାମାନେ, ଦୁଇ ଗୁଣ, ମୁଁ କହିଛି ସେଇ ସଂଖ୍ୟାକୁ ସେଇ ସଂଖ୍ୟାରେ ଗୁଣିଲେ ତାର ବାହାରିବ କ'ଣ? ବର୍ଗ ବା ସ୍କୋୟାର ବାହାରିବ। ହେଲା, ଟୁ ଇଣ୍ଟୁ ଟୁ ହେଲା କ'ଣ? Two square. Two into two ହେଲା କ'ଣ? Two square. ସେମିତି ଦେଖ, ଥ୍ରୀ ଇଣ୍ଟୁ ଥ୍ରୀ ହେଲା କ'ଣ? ଥ୍ରୀ ସ୍କୋୟାର ହେଲା। ସେମିତି ଫୋର୍ ଇଣ୍ଟୁ ଫୋର୍ ହେଲା କ'ଣ? Four square. Five into five ହେଲା କ'ଣ? ଫାଇଭ୍ ସ୍କୋୟାର ହେଲା। ଦେଖିଲେ ପିଲାମାନେ, ସ୍କୋୟାର କେମିତି ବାହାରେ? ସେଇ ସଂଖ୍ୟାକୁ ସେଇ ସଂଖ୍ୟାରେ ଗୁଣିଦେଲେ ଆମର କ'ଣ ବାହାରିବ? ସ୍କୋୟାର ବାହାରିବ ବା ବର୍ଗ ବାହାରିବ। ଦୁଇ ଗୁଣନ ଦୁଇ ହେଇଗଲା କ'ଣ? ଦୁଇର ପାୱାର। ସେମିତି ତିନି ଗୁଣନ ତିନି, ତିନିର ପାୱାର। ସେମିତି ଚାରି ଗୁଣନ ଚାରି, ଚାରିର ପାୱାର। ପାଞ୍ଚ ଗୁଣନ ପାଞ୍ଚ, ପାଞ୍ଚର ପାୱାର। ହେଲା। ପିଲାମାନେ, ଭିଡ଼ିଓ ଭଲସେ ଆସୁନାହିଁ, କାରଣ ମୁଁ ଷ୍ଟାଣ୍ଡ ୟୁଜ୍ କରୁନାହିଁ ବୋଲି, ଭିଡ଼ିଓ ଷ୍ଟାଣ୍ଡ। ଦେଖ, ତାହେଲେ ଆମେ ଜାଣିବା ନା ଟୁ ଇଣ୍ଟୁ ଟୁ ହେଲା କ'ଣ? ଟୁର ସ୍କୋୟାର। ଟୁ ଇଣ୍ଟୁ ଟୁ ହେଲା କ'ଣ? ଟୁର ସ୍କୋୟାର ହେଲା। ତାହେଲେ ଟୁ ସ୍କୋୟାର କେତେ ନା ଟୁ ସ୍କୋୟାର, ଟୁ ସ୍କୋୟାର ଯଦି ହେଲା, ଯେଉଁ କୋଶ୍ଚିନ୍ ଆସିବ, ଟୁ ସ୍କୋୟାର କେତେ? ଟୁ ସ୍କୋୟାର ହେଲା ଟୁ ଇଣ୍ଟୁ ଟୁ, ତାହେଲେ କେତେ ହେଲା? ଚାରି। ଦୁଇ କେ ଦୁଇ, ଦୁଇ ଦୁଲେ ଚାରି, ଚାରି। ସେମିତି ଦେଖ, ଥ୍ରୀ ସ୍କୋୟାର କେତେ? ତିନି ଗୁଣନ ତିନି, ତିନି ତିରି କେତେ? ନଅ। ସେମିତି ଚାରି ହେଲା କ'ଣ ନା ଚାରି, ଚାରିର ସ୍କୋୟାର ମାନେ କ'ଣ? ଚାରି ଗୁଣନ ଚାରି ହେଲା। ଚାରି ଗୁଣନ ଚାରି ତାହେଲେ କେତେ? ଚାରି ଚଉ 16 ହେଲା। ସେମିତି ପାଞ୍ଚ ଗୁଣନ ପାଞ୍ଚ, ପାଞ୍ଚର ସ୍କୋୟାର, ପାଞ୍ଚର ସ୍କୋୟାର, ପାଞ୍ଚର ସ୍କୋୟାର। ଯଦି ଆମ କୋଶ୍ଚିନ୍ ଆସେ ଯେ ପାଞ୍ଚର ସ୍କୋୟାର କେତେ, ଆମେ କେତେ ଲେଖିବା ନା ପାଞ୍ଚ ଗୁଣନ ପାଞ୍ଚ ହେଲା କେତେ? 25 ହେଲା।
ହେଲା ପିଲାମାନେ, ଏତିକି ଆମର କାହା କ'ଣ ବାହାରିଲା ନା ଆମର ବାହାରିଲା ସ୍କୋୟାର ବା ବର୍ଗ। ଦେଖିଲ ପିଲାମାନେ? ପିଲାମାନେ, ଗୋଟେ କଥା ମନେ ରଖିଥାଅ, ପ୍ରତ୍ୟେକ ପୂର୍ଣ୍ଣବର୍ଗ ସଂଖ୍ୟାର ଏକକ ଅଙ୍କ ହେଲା, ପ୍ରତ୍ୟେକ ପୂର୍ଣ୍ଣବର୍ଗ ସଂଖ୍ୟାର ଏକକ ଅଙ୍କ ହେଲା 1 ହେବ, 4 ହେବ, 5 ହେବ, 6 ହେବ କିମ୍ବା କ'ଣ ହେବ ନା 9 ହେବ। ସେ କହିଲା ପ୍ରତ୍ୟେକ ପୂର୍ଣ୍ଣବର୍ଗ ସଂଖ୍ୟାର ଏକକ 1 ହେବ, 4 ହେବ, 5 ହେବ, 6 ହେବ, ନହେଲେ କ'ଣ ହେବ ନା 9 ହେବ। ହେଲା, ପ୍ରତ୍ୟେକ ପୂର୍ଣ୍ଣବର୍ଗ ସଂଖ୍ୟାର ଏକକ ଅଙ୍କ, ଏକକ ଅଙ୍କ ମାନେ ଏକକ ଘରୁ ହେଲା, ମାନେ ଯେମିତିକି ମୁଁ ସପୋଜ କିଛି ଗୋଟେ ଲେଖିବି, ଧର 205, ଏଇଟା ହେଲା କ'ଣ 1, ଏଇଟା ହେଲା 10, ଏଇଟା ହେଲା 100। ତାହେଲେ ଏକକ ଘରେ ସବୁବେଳେ 1, 4, 5, 6 କିମ୍ବା 9 ରହିବ। କେଉଁଥିରେ ନା ପ୍ରତ୍ୟେକ ପୂର୍ଣ୍ଣବର୍ଗ ସଂଖ୍ୟାର ଏକକ ଅଙ୍କ 1, 4, 5, 6 କିମ୍ବା 9 ହେବ। ହେଲା, ଯଦି ଏ ଶୂନ ରୁହେ, ହେଲା, ଏଇ ଯେଉଁ ଏକକ ଘରେ, ଏକକ ଘରେ ଯଦି ଶୂନ ହୁଏ, ତେବେ ଶେଷ ଆଡ଼କୁ ଯୁଗ୍ମ ସଂଖ୍ୟାକୁ ଶୂନ ରହିବ, କିନ୍ତୁ ଏକକ ଅଙ୍କ 2, 3, 7, 8 ହେବ ନାହିଁ। ହେଲା, ବୁଝିଲ କି ପିଲାମାନେ? କ'ଣ ନା 2, 3, 7, 8 ହେବ ନାହିଁ। ହେଲା, ଯଦି ଶୂନ ହୁଏ, ଯଦି ଶୂନ ହୁଏ। ହେଲା, ଦେଖ ପିଲାମାନେ, ତାପରେ ପଢ଼ିବା କ'ଣ ଗଲା? ସ୍କୋୟାର ଗଲା, ତାପରେ କ'ଣ ନା ସ୍କୋୟାର ରୁଟ୍ ବା ବର୍ଗମୂଳ। ପିଲାମାନେ, ଯେହେତୁ ମୋବାଇଲ ମୁଁ ନିଜେ ଧରିକି ଭିଡ଼ିଓ ସୁଟିଂ କରୁଛି, ସେଥିପାଇଁ କ'ଣ ହେଉଛି ନା ଭିଡ଼ିଓ ଠିକ୍ସେ ବନିପାରୁନାହିଁ। ହେଲା, ବର୍ଗମୂଳ। ହେଲା, ବର୍ଗମୂଳ ବା ତାକୁ ଆମେ କ'ଣ କହିବା? Square root. Square root ହେଲା, ସ୍କୋୟାର ରୁଟ୍। ରୁଟ୍ର ଆମ ଚିହ୍ନଟା କ'ଣ ନା ପିଲାମାନେ ସବୁବେଳେ ମନେ ବର୍ଗମୂଳର ଚିହ୍ନଟା ହେଉଛି ଏଇ ଟାଇପ୍ର। ହେଲା, ବୁଝିଲ? ତାହେଲେ ଯଦି ବର୍ଗମୂଳ ହେଲା ଏଇଆ, ବର୍ଗମୂଳ ମାନେ ହେଲା କ'ଣ? ଧର ମୁଁ ଏଠି 4 ଲେଖିଲି, ହେଲା, ତା ମାନେ କ'ଣ? 4 ରୁଟ୍, ତା ମାନେ କ'ଣ? ଏଇ ଯେଉଁ ଆମର ମୂଳ ଏଇ ସଂଖ୍ୟାଟି ଅଛି, ହେଲା, ବର୍ଗ ମାନେ କ'ଣ? ମୁଁ କହିଥିଲି ନା 2ର ସ୍କୋୟାରକୁ ଆମେ ବର୍ଗ କରିବା, 2 ଇଣ୍ଟୁ 2 ହେଲା 2ର ସ୍କୋୟାର। ତାହେଲେ ସ୍କୋୟାର କ'ଣ? ସ୍କୋୟାର ରୁଟ୍ କ'ଣ? ଦେଖ, 4 ଅଛି, 4 ବର୍ଗ କ'ଣ? ମାନେ ଏଇଠି ଅଛି କେଉଁ ସଂଖ୍ୟାକୁ ଦୁଇଥର ଗୁଣିଲେ ଆମର ଏଇ ସଂଖ୍ୟା ବାହାରିବ। ହେଲା, ବୁଝିଲ ନା? 4 ଅଛି, 4କୁ ଏମିତି କେଉଁ ସଂଖ୍ୟା ଅଛି ଯେ ଗୁଣି ଦୁଇଥର ଗୁଣିଦେଲେ ତାର ଉତ୍ତର 4 ବାହାରିବ। ହେଲା ପିଲାମାନେ, ତାହେଲେ ଦେଖ, 4 କେଉଁ ସଂଖ୍ୟା କେଉଁ ସଂଖ୍ୟାରେ ଗୁଣିଲେ ଆମର 4 ବାହାରୁଛି? ଆମେ ଦେଖିଛନ୍ତି ହେଲା ଯେଉଁ କ'ଣ ନା 2 କି 2 ଗୁଣିଲେ କ'ଣ ବାହାରିବ? 4 ନା ନାହିଁ? ହେଲା 4, 2 କି 2 ଗୁଣିଲେ ଆମର ହେଲା କ'ଣ? 4। ତାହେଲେ କ'ଣ ହେବ? ମୁଁ କହିଛି ଆର ପାୱାର ହେଲା କ'ଣ ନା ଏଇଠି ଫାଷ୍ଟରୁ ପଢ଼େଇଛି। ହେଲା, ତାହେଲେ କ'ଣ ହେଲା ନା 4ର ଯଦି ଆମର କ'ଣ ବର୍ଗ ପଚରାଯାଏ, ସ୍କୋୟାର ପଚରାଯାଏ ବା ବର୍ଗମୂଳ କେତେ ନା 2। ବୁଝିଲ ପିଲାମାନେ? ବୁଝିପାରିଲନି? 2 ଇଣ୍ଟୁ 2 ହେଲା 4। 4କି ଯଦି ଆମେ ତାର ହେଲା କ'ଣ ବାହାର କରିବା, ବର୍ଗ ହେଲା କ'ଣ ନା 2ର ସ୍କୋୟାର। 2 ଇଣ୍ଟୁ 2 ରହିଛି, 2ର ସ୍କୋୟାର। ତାହେଲେ ସେ କହିଲା ବର୍ଗ କେତେ ନା 2 କି 2 ଗୁଣିଲେ 4, ତାହେଲେ 2ର ନା ହେଲା 4 ରୁଟ୍ ଓଭର କେତେ ହେଲା? 2। ବୁଝିପାରିଲନି? ଆଉ ଥରେ ଦେଖ, ସେମିତି 9ର ତମେ ମାନେ ଦେଖ, 9ର ମୁଁ କହିଛି ଏଇ ଯେଉଁ ସଂଖ୍ୟାଟା ଅଛି କେଉଁ ସଂଖ୍ୟାରେ ଦୁଇଥର ଗୁଣିଲେ 9 ବାହାରିବ। ହେଲା, ତାହେଲେ 9 ସଂଖ୍ୟାଟା କେତେ ନା 3। ମୁଁ କହିଛି 3ର ବର୍ଗ ବାହାର କରିଥିଲେ ଆମେ 3। 3 ଆମର କେମିତି ଥିଲା ଦେଖ ନା, 3 ଆମର କେମିତି ହେଲା? 3 9ର ରୁଟ୍ ଓଭର ଆମର 3 କେମିତି ହେଲା ନା, 3 ଏଇଥିପାଇଁ ହେଲା ଯେ 3କୁ ଆମେ 3ରେ ଗୁଣିଲେ ବାହାରିଲା କ'ଣ? 3 3 9 ହେଲା। ବୁଝିଲ ନା ପିଲାମାନେ? ସେଇଥିପାଇଁ ବାହାରିଲା କ'ଣ? ମୁଁ କହିଛି ଯେ ଏଇ ସଂଖ୍ୟାଟା ଅଛି, ଏମିତି କୌଣସି କେଉଁ ସଂଖ୍ୟା ଅଛି ଯେ ନା ହେଲା ଯେଉଁ ଦୁଇଥର ଗୁଣିଦେଲେ 9 ହେବ। ତାହେଲେ 3 କି 3 ଦୁଇଥର ଗୁଣିଦେଲେ 9 ହେଲା। ସେଇଥିପାଇଁ ଆମର କ'ଣ ବାହାରିଲା ନା ହେଲା ଯେଉଁ 9 ରୁଟ୍ ଓଭର ଆନ୍ସର୍ ହେଲା କ'ଣ ନା 3। ବୁଝିପାରିଲେ ପିଲାମାନେ? ଆଉ ଥରେ ଦେଖେଇବି, ଦେଖ। ଦେଖ, 16 ରୁଟ୍ ଓଭର, ସେ କହିଲା ଯେ ଏଇ 16ଟା କେଉଁ ସଂଖ୍ୟାକୁ ଦୁଇଥର ଗୁଣିଲେ ଗୁଣଫଳ କେତେ ହେବ ନା 16 ହେବ। ପିଲାମାନେ, ଭିଡ଼ିଓ କହିଲା କେଉଁ ସଂଖ୍ୟାକୁ ହେଲା 16, 16 ରୁଟ୍ ଓଭର କେମିତି ହେଲା ନା, ସେ କହିଲା 16ଟା ଏମିତି କେଉଁ ସଂଖ୍ୟା ଅଛି ଦୁଇଥର ଗୁଣିଦେଲେ 16 ହେବ। ଆମେ ଜାଣିଛନ୍ତି କେତେ? 4। 4, ତା ରୁଟ୍ ଓଭର ହେଇଥିଲା ହେଲା କେତେ? 4। ବୁଝିଲ? 4 କେଉଁ ସଂଖ୍ୟାକୁ ଦୁଇଥର ଗୁଣିଦେଲେ 4 ହେବ? 4 ହେବନି ନା? ଦେଖ, 4 ଗୁଣନ 4 କେତେ ହେଲା? 16। 16 ହେଲା ନାହିଁ? ସେଇଥିପାଇଁ ହେଲା କେତେ? 4। ତାହେଲେ 16ର ରୁଟ୍ ଓଭର ହେଲା 4। ସେମିତି କ'ଣ ନା 64ର ରୁଟ୍ ଓଭର ହେଲା 8। ମୁଁ କହିଛି ଯେ ଏମିତି 64 ହେଲା, ମୂଳ ସଂଖ୍ୟା ହେଲା କ'ଣ? 64 ରୁଟ୍ ଓଭର ହେଲା। ଏମିତି କେଉଁ ସଂଖ୍ୟା ଅଛି ଯେ ଦୁଇଥର ସେଇ ସଂଖ୍ୟାକୁ ସେଇ ସଂଖ୍ୟାରେ ଦୁଇଥର ଗୁଣିଲେ ଗୁଣଫଳ 64 ହେବ ନା କେତେ ନା 8। ବୁଝିପାରିଲ ନା? ବୁଝିପାରିଲ ନା ପିଲାମାନେ? ଏଇଠି ସେମିତି ଦେଖ, ସେ କହିଲା ଯେ 16ର ସେମିତି 4 ଦେଖ, ସେ କହିଲା ଏଇ ଯେଉଁ 4 ଅଛି ପିଲାମାନେ, ଆଉ ଦେଖ, ଏଇ ଯେଉଁ 4 ଅଛି, 4 ବର୍ଗମୂଳ ହେଲା ବା ସ୍କୋୟାର ରୁଟ୍, 4 ସ୍କୋୟାର ରୁଟ୍ର ଦେଖିବ କ'ଣ ନା ପିଲାମାନେ ଦେଖ, 4 ଏମିତି ସିଏ କହିଲା ଯେ 4 4 ଏମିତି କେଉଁ ସଂଖ୍ୟା ଅଛି ଯେ ସେଇ ସଂଖ୍ୟାରେ ସେଇ ସଂଖ୍ୟାକୁ ଦୁଇଥର ଗୁଣିଲେ 4 ବାହାରିବ? ତାର ହେଲା 2, କାରଣ 2 ଗୁଣନ 2 ହେଲା 4, ଆମେ ଜାଣିଛନ୍ତି। ସେଇଥିପାଇଁ ସେ 4ର ରୁଟ୍ ଓଭର ହେଲା କେତେ? 2। ସେମିତି 9ର ରୁଟ୍ ଓଭର ହେଲା 3, କାହିଁକି ନା ସିଏ କହିଲା ଯେ 9ଟା ବା 9 ଏମିତି କେଉଁ ସଂଖ୍ୟା ଅଛି ଯେଉଁଥିରେ କି ସେଇ ସଂଖ୍ୟାକୁ ସେଇ ସଂଖ୍ୟାରେ ଗୁଣିଲେ ଗୁଣଫଳ 9 ହେବ। ହେଲା କେତେ ତାହେଲେ ଆମର ହେଲା 3, କାରଣ 3ରେ 3 ଗୁଣିଦେଲେ ଆମର ବାହାରୁଛି 9। ହେଲା ପିଲାମାନେ? ହେଲା ପିଲାମାନେ, ଆଜି ପାଇଁ ଏତିକି। ନିଶ୍ଚିତ ଭାବରେ ପଢ଼େଇବି ନେକ୍ସଟ କ୍ଲାସ୍ରେ ଘନ ଆଉ ଘନମୂଳ, ଭଲ କି ପଢ଼ିବ।